ସକାଳ 7:30ରେ ୱାଇଫ୍ ଅଫିସ୍ ପାଇଁକା ବାହାରିଗଲେ ଆଉ ମୁଁ 8ଟା ବେଳେ ଝିଅକୁ ସ୍କୁଲ ଛାଡ଼ିବା ପାଇଁକା ବାହାରିଲି। 9ଟା 15ରେ ଘରେ ପହଞ୍ଚିଲି। ଛାଡ଼ିକିରି ଯେତେବେଳେ ତାଲା ଖୋଲିଲା ବେଳକୁ ଭିତରୁ ବନ୍ଦ ଥିଲା। ଭିତରୁ ବନ୍ଦ କେମିତି ହେଲା, କେହି ତ ନଥିଲେ, କେମିତି ବନ୍ଦ ହେଲା ବୋଲି ସାଇଡ଼ରୁ ଆସିକିରି ଝରକାରେ ଦେଖିଲି କି ଭିତରୁ ଦିଆହେଇଛି। ଦବା ଦେଖିକିରି ମୁଁ ସେଇଠୁ ଝରକା, ଆମର ବେଡ଼ରୁମ୍ର ଝରକା ପଟୁ ଦେଖିଲି। ଦେଖିଲା ବେଳକୁ ଏପଟର ଲାଇଟ୍ ପଡ଼ୁଛି, ପଛ କାଠ ଦୁଆରର ଲାଇଟ୍ ପଡ଼ୁଛି। ତ ମୁଁ ଭାବିଲି କି ନାଇଁ, ଏଇଟା ଭଙ୍ଗା ହେଇଥିବ ସିଓର। ଆଉ ତ ତାପରେ ପଡ଼ିଶା ଘରକୁ ଗଲି, ପଚାରିଲି କି କିଛି ଆବାସ ଫାବାସ ଶୁଣିଛନ୍ତି କି? ସେ କହିଲେ, ନାଇଁ, କିଛି ସେମିତି ଆବାସ ତ ଶୁଣିନୁ। ତ ତାଙ୍କ ପଛପଟ ଦୁଆର ପଟୁ ଆସି ଦେଖିଲା ବେଳକୁ ଆମର ପଛ ଦୁଆର ଯେଉଁଟା ବାଉଣ୍ଡ୍ରିର ଦୁଆର, ସେଇଟା ଖୋଲା ଥିଲା। ତ ସେଇପଟୁ ପଶିଲି। ମୋ ସାଙ୍ଗରେ ସାଇଡ଼୍ ଘର ଭାଉଜ ବି ଥିଲେ। ତ ଆମେ ସେପଟୁ ପଛପଟୁ ପଶିକି ଦେଖିଲା ବେଳକୁ ଆଲମିରାଟା ଖୋଲା ଅଛି। ଆଲମିରା ଯେହେତୁ ଖୋଲା ଥିଲା ଦେଖିଲି। ତାପରେ ସେଠୁ ସେ ଭାଉଜ କହିଲେ କି ଦେଖ, କାଳେ କ'ଣ ଜିନିଷ ଯାଇଛି କି ନାହିଁ ବୋଲିକା। ତ ମୁଁ ଚାରିଆଡ଼େ ଦେଖିଲି, ସବୁ ଆଜ୍ it is ଅଛି, କିଛି ଇଏ ହେଇନି। ଆଲମିରାଟା ଯେହେତୁ ଖୋଲା ଥିଲା, ତ ଲକର୍ ଖୋଲିକି ଦେଖିଲା ବେଳକୁ ଲକର୍ର ଯାହା ସୁନା ଜିନିଷ ଥିଲା, ସୁନା ଜିନିଷ କିଛି ଆଉ ନାହିଁ। ଆରାଉଣ୍ଡ 6ରୁ 6.5 ଲକ୍ଷ ପାଖାପାଖିର ସୁନା ଯାଇଛି। ଚାରି ପେୟାର ବ୍ୟାଙ୍ଗେଲ୍ସ ଆଉ ତିନି ପେୟାର ଇୟର ରିଙ୍ଗସ୍ ଆଉ ଦୁଇଟା ହାତ ମୁଦି। 6 ମାସ ତଳେ ବି ହେଇଥିଲା। ସେତେବେଳେ ଆସିକି ସେ ପାଇପ୍ ଫାଇପ୍ ଭାଙ୍ଗିକିରି ପ୍ଲସ୍ କ୍ୟାସ୍ ନେଇକିରି ଯାଇଥିଲେ। ସେତେବେଳେ ବି କମ୍ପ୍ଲେନ୍ ଦେଇଥିଲି, ତାର କିଛି ରେଜଲ୍ଟ ଆସିନଥିଲା। ଏବେ ଆଉ ଥରେ 6 ମାସ ପରେ ହେଇଛି ଏଇଟା। ସେ ଜାଣିଛନ୍ତି କି ଏଠି ଘରେ କେହି ରହୁନାହାନ୍ତି, ଯେହେତୁ ଆମେ ଦୁଇ ଜଣ ଯାକ ୱାର୍କିଂରେ ଅଛୁ। ତ ଏବେ ମୁଁ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇ ଆସିଥିଲି। କମ୍ପ୍ଲେନ୍ ଦେଇକିରି ଆସିଲି।